ରାଜ୍ୟରେ ଦେଖାଯାଇଛି ଯେ ଦ୍ୱିତୀୟ କିସ୍ତି ସୁଭଦ୍ରାରେ ଅନେକ ଲୋକ ବଞ୍ଚିତ ହୋଇଛନ୍ତି, ଏଇଥିପାଇଁ ଯେ ତାଙ୍କ ମୃତ୍ୟୁ ଦର୍ଶାଯାଇଛି। ଯେମିତିକି ପୁରୀ ଜିଲ୍ଲାରେ ପ୍ରାୟତଃ 226 ଜଣ ଏଥିପାଇଁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ସାକ୍ଷୀଗୋପାଳରେ ଯେଉଁଠି ପ୍ରାୟତଃ 10 ଜଣଙ୍କର ମୃତ୍ୟୁ ହୋଇଛି, 31 ଜଣଙ୍କୁ ଦେଖାଯାଇଛି ମୃତ୍ୟୁ ଏବଂ ବାସ୍ତବରେ ସେଠି 21 ଜଣ ବି ଜୀବିତ ଅଛନ୍ତି। ଏହାପରେ କିଭଳି ରିଭ୍ୟୁ ହେବ ଏବଂ ସେମାନେ କେମିତି ପାଇବେ?
ଦେଖନ୍ତୁ, ଏଇଟା ସରକାରଙ୍କ ଡାଟାକୁ ନେଇକରି, ଏଇଟା ଯେତେବେଳେ eKYC ହେଇଛି, ସେ ଡାଟାରେ ହିଁ ଏ ଭୁଲଭାଲ ଆସିଛି। ଯାହା ବି ଭୁଲଭାଲ ଅଛି, ଏସବୁ ଅଗଷ୍ଟ 15 ପରେ ସର୍ଭେ ହେବ। ସର୍ଭେରେ ଯେଉଁମାନେ ଏଲିଜିବୁଲ୍ ହେବେ, ସୁଭଦ୍ରାରେ ଯଦି ପ୍ରଥମେ ସେମାନେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିଛି ଓରି ହେବାର ନାହିଁ। ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ତେଣୁ ଯଦି କେହି ଜୀବିତ ଅଛନ୍ତି ଆଉ ତାଙ୍କୁ ମୃତ ଦେଖା ଦେଇଛନ୍ତି, ଅଫିସରମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ, ପୁଣି ସାର୍ଟିଫିକେଟ୍ ହେଲେ ଅପଲୋଡ଼ ହେଇଯିବ। ଗ୍ରୀଭାନ୍ସ ପୋର୍ଟାଲ ଅପଲୋଡ଼ ହେଇଯିବ। ଯେଉଁମାନେ ତାଙ୍କ ଗ୍ରୀଭାନ୍ସ ଅପଲୋଡ଼ କରିବେ, ତାଙ୍କର ଇନକ୍ୱାରି ହେଇଯିବ ଏବଂ ଯେଉଁମାନେ ଇନକ୍ୱାରିରେ ସଠିକ୍ ଆସିଲେ, ସେମାନଙ୍କୁ ସୁଭଦ୍ରା ଏକାବେଳକେ ସବୁ କିସ୍ତିର ଯେତିକି ବାକି ଅଛି ମିଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।